ରହସ୍ୟ ଘେରରେ ବରଗଡ଼ ଛାତ୍ରୀ ଆତ୍ମାହୁତି ଘଟଣା। ନିଜେ ଜଳିଲେ ନା କିଏ ଜାଳିଦେଲା? ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ମୃତ ଛାତ୍ରୀଙ୍କ ଅଜା, ଜଣେ ଦୋକାନୀଙ୍କ ସମେତ ଦୁଇ ଜଣଙ୍କୁ ପଚରାଉଚରା ଜାରି ରଖିଛି। ଗତକାଲି ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ଫିରିଙ୍ଗିମାଲ ଗାଁରେ ଅଷ୍ଟମ ଶ୍ରେଣୀ ଛାତ୍ରୀ ଆତ୍ମାହୁତି ଉଦ୍ୟମ କରିଥିଲେ। ବୁର୍ଲା ଡାକ୍ତରଖାନାରେ ତାଙ୍କର ମୃତ୍ୟୁ ଘଟିଥିଲା। ବୁର୍ଲା ବଡ଼ ଡାକ୍ତରଖାନାରେ ମୃତଦେହ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ମୃତଦେହ ହସ୍ତାନ୍ତର କରାଯାଇଥିଲା। କାଲି ରାତିରେ ହିଁ ଛାତ୍ରୀଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଏବେ ପ୍ରଶ୍ନ ଉଠୁଛି, ଛାତ୍ରୀଙ୍କ ପାଖକୁ ପେଟ୍ରୋଲ ଆସିଲା କେଉଁଠୁ? କିଏ ପେଟ୍ରୋଲ ଦେଲେ ନା ଛାତ୍ରୀ ଜଣଙ୍କ ନିଜେ ଆଣିଥିଲେ? ଛାତ୍ରୀଙ୍କ ବୟାନରେ ଦେଇଥିବା ଟୁକେଲର ରହସ୍ୟ କ'ଣ? ସମସ୍ତ ଦିଗକୁ ନେଇ ଏବେ ତଦନ୍ତ ଜାରି ରଖିଛି ପୋଲିସ। ଅନ୍ୟପଟେ ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ଖୋଲିବ ମୃତ୍ୟୁର ରହସ୍ୟ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମର ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ। ମହେନ୍ଦ୍ର, ଛାତ୍ରୀଙ୍କର ମୃତ୍ୟୁର ରହସ୍ୟ ବର୍ତ୍ତମାନ ଖୋଜା ଚାଲିଛି, ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରାଯାଇଛି। ଅନ୍ୟପଟେ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ସେମାନଙ୍କୁ ପଚରାଉଚରା କରିବା ପରେ କିଛି ଲିଙ୍କ, କିଛି ସୁରାକ ମିଳିଛି କି ପୋଲିସକୁ, ମହେନ୍ଦ୍ର?
ଏଲିନା, ଯାହା ଫିରିଙ୍ଗିମାଲ ଠାରେ ଅଷ୍ଟମ ଶ୍ରେଣୀ ଛାତ୍ରୀ ଆତ୍ମଦାହ ଘଟଣା ଯେଉଁଭଳି ଭାବରେ ପୋଲିସ ପାଇଁ ଏକ ଚ୍ୟାଲେଞ୍ଜ ସୃଷ୍ଟି କରିଛି, କାରଣ ଗତକାଲି ଯେତେବେଳେ ବୁର୍ଲା ବଡ ମେଡିକାଲରେ ଛାତ୍ରୀ ଜଣଙ୍କର ମୃତଦେହକୁ ଶବ ବ୍ୟବଚ୍ଛେଦ ପରେ ଗାଁକୁ ଫେରିଥିଲା ଏବଂ ଫିରିଙ୍ଗିମାଲ ଠାରେ ଛାତ୍ରୀଙ୍କ ମୃତଦେହର ଶେଷକୃତ୍ୟ ସମ୍ପନ୍ନ ହୋଇଛି। କିନ୍ତୁ ପୋଲିସ ବିଭିନ୍ନ ଦିଗ ଉପରେ ତଦନ୍ତ ଜାରି ରଖିଛି। ଏକ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରାଯାଇଛି। ଯେଉଁଭଳି ଭାବରେ ଯୋଉ ଛାତ୍ରୀ ଜଣକ ଯୋଉ ଜାଗାରେ ଆତ୍ମହୁତି ଦେଇଥିଲା, ସେହି ସ୍ଥାନରେ ଥିବା ବୋଟଲ, ମାଚିସ୍, ଚପଲ ସବୁ ଜବତ କରିଛି ଏବଂ ତନ୍ନ ତନ୍ନ କରି ଯାଞ୍ଚ କରୁଛି। ଗୋଟିଏ ପଟେ ଯଦି ଦେଖିବା, ସମ୍ବଲପୁର ଆଇଜି ହିମାଂଶୁ ଲାଲଙ୍କର ସୂଚନା ଦେଇଥିଲେ, ପ୍ରତିକ୍ରିୟା ଦେଇଥିଲେ ଯେ ପାରିବାରିକ କଳହରୁ ଏଭଳି ଏକ ଆତ୍ମହତ୍ୟା ଘଟଣା ସାମ୍ନାକୁ ଆସିଛି। କିନ୍ତୁ ଅନ୍ୟପଟେ ତାର ପରିବାର ବର୍ଗ ମଧ୍ୟ କିଭଳି ଭାବରେ ଏଇ ତଦନ୍ତର ସାମ୍ନା କରୁଛନ୍ତି, ନିଶ୍ଚିତ ଭାବରେ ତ ତଦନ୍ତ ସାପେକ୍ଷ। କିନ୍ତୁ ବଡ କଥା ହେଲା ଯେ ବୁର୍ଲାରେ ଯୋଉ ଶେଷ ବୁର୍ଲାରେ ଯେତେବେଳେ
ବଡ କଥା ମହେନ୍ଦ୍ର, କଣ ଏମିତି ପାରିବାରିକ କଳହ ଥିଲା ଯେଉଁଥିପାଇଁ କି ଅଷ୍ଟମ ଶ୍ରେଣୀର ଛାତ୍ରୀ ସିଏ ଆତ୍ମାହୁତି ଉଦ୍ୟମ କଲେ? ଏବଂ ଦ୍ୱିତୀୟ କଥା, ଯେଉଁ ପେଟ୍ରୋଲ ଢାଳି ନିଆଁ ଲଗାଇଥିବା କଥା ସାମ୍ନାକୁ ଆସୁଥିଲା, ପେଟ୍ରୋଲ କୋଉଠୁ ଆସିଲା, କିଏ ଆଣିଥିଲା ପେଟ୍ରୋଲ, ଛାତ୍ରୀ ଜଣଙ୍କ ପେଟ୍ରୋଲ ଯଦି ନିଜେ ଆଣିଥିଲେ ତାହେଲେ କେଉଁଠୁ ଆଣିଥିଲେ? ଏଭଳି ଅନେକ ଅସମାହିତ ପ୍ରଶ୍ନ ରହିଛି, ଯାହାର ସୁରାଗ କିଛି ପୋଲିସକୁ ମିଳିଲାଣି କି ଏପର୍ଯ୍ୟନ୍ତ, ମହେନ୍ଦ୍ର?
ସବୁ ଦିଗକୁ ତଦନ୍ତ କରୁଛନ୍ତି, କାରଣ କିଭଳି ଭାବରେ ପେଟ୍ରୋଲ ଆସିଲା, ପେଟ୍ରୋଲ ଯେତେବେଳେ ନିଆଁ ଲଗେଇ ହେଲା ସେହି ସମୟରେ କିଏ କିଏ ସେ ସ୍ଥାନରେ ଥିଲେ, ଏଇଗୁଡାକ ପ୍ରଶ୍ନ। ଫିଙ୍ଗର ପ୍ରିଣ୍ଟ, ଯଦି ପ୍ରକୃତରେ ସେ ନିଜେ ଛାତ୍ରୀ ଜଣକ ନିଜେ ପେଟ୍ରୋଲ ଢାଲି ହୋଇ ନିଆଁ ଲଗେଇଛି, ତାହେଲେ ସେ ବୋଟଲରେ ଥିବା ଫିଙ୍ଗର ପ୍ରିଣ୍ଟ ବି ମଧ୍ୟ ଗୋଟେ ତଦନ୍ତ ସାମ୍ନାକୁ ଆସିଛି। ଏହା ବ୍ୟତୀତ ସବୁଠୁ ବଡ କଥା ହେଲା ଯେ ଶବ ବ୍ୟବଚ୍ଛେଦର ରିପୋର୍ଟ, ପୋଷ୍ଟମର୍ଟମ ରିପୋର୍ଟ କଣ ଆସୁଛି, ତାହା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି, ଏଲିନା।
ବିଲକୁଲ, ପୋଷ୍ଟମର୍ଟମ ରିପୋର୍ଟକୁ ସମସ୍ତଙ୍କର ଅପେକ୍ଷା ରହିଛି। ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ହୁଏତ ଇଏ ରହସ୍ୟ ଉନ୍ମୋଚନ ହୋଇପାରିବ। ବହୁତ ବହୁତ ଧନ୍ୟବାଦ ମହେନ୍ଦ୍ର, ଆପଣଙ୍କ ସୂଚନା ପାଇଁ।